ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦାବି ପୂରଣ ପାଇଁ ସାମ୍ବାଦିକ ବଡ଼ଦାଣ୍ଡରେ। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ସାମ୍ବାଦିକଙ୍କ କାର୍ଯ୍ୟ ପୂରଣ ନ କରିବାରୁ ଆଜି ରାଜ୍ୟର ଅନେକ ସାମ୍ବାଦିକ ପୁରୀ ସିଂହଦ୍ୱାରରେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟବୀମାକୁ 10 ଲକ୍ଷକୁ ବୃଦ୍ଧି, ଅପରାଧୀ ଆକ୍ରମଣ ଓ ପୁଲିସର ଉଦ୍ଦେଶ୍ୟମୂଳକ ଆକ୍ରୋଶରୁ ସାମ୍ବାଦିକକୁ ସୁରକ୍ଷା, ଜିଲ୍ଲା ଓ ରାଜଧାନୀରେ ସାମ୍ବାଦିକଙ୍କୁ ଘର କ୍ୱାର୍ଟର, ପ୍ରତି ସାମ୍ବାଦିକଙ୍କୁ ପେନସନ, ଶିକ୍ଷାନୁଷ୍ଠାନରେ ସାମ୍ବାଦିକଙ୍କ ସନ୍ତାନ ପାଇଁ ସୁବିଧା, କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରକୁ ବିଜ୍ଞାପନ ବୃଦ୍ଧି, ବସ୍ ଯାତାୟାତରେ ରିହାତି ପ୍ରଭୃତି ଦଶଦଫା ଦାବି ନେଇ ସମ୍ମିଳୀତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା ପୁରୀ ବଡ଼ଦାଣ୍ଡରେ ଦାବି ହାସଲ ପାଇଁ ଶୋଭାଯାତ୍ରା କରିଛନ୍ତି।
ଜିନ୍ଦାବାଦ। କଲମ ଯଦି ଲାଗିଯିବ, କଲମ ଯଦି ଲାଗିଯିବ, କଲମ ଯଦି ଲାଗିଯିବ। ওই উঠা।
ସଂଗଠନର କେନ୍ଦ୍ର ସଭାପତି ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ତପନ ମହରନ୍ୟ ଶର୍ମା, ଉପସଭାପତି ସୁନୀଲ ମିଶ୍ର, ମାନସ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ବଦ୍ରି ମିଶ୍ର, ଯୁବ ସମାଜସେବୀ ତଥା ସଂଗଠକ ଷ୍ଟାଲିନ ପରିଜା, କୋଷାଧ୍ୟକ୍ଷ ଗଜେନ୍ଦ୍ର ବେହେରା, ଆଇନ ଉପଦେଷ୍ଟା ଦିଲ୍ଲୀପ ଦାସ, ପୁରୀର ସାଧାରଣ ସମ୍ପାଦକ ଜୟକୃଷ୍ଣ ଦାସ, ଯୁବ ସାମ୍ବାଦିକ ସୁବୋଧ କୁମାର ସୁବୁଦ୍ଧି, ପ୍ରସନ୍ନ କୁମାର ଦାସ, ପ୍ରସନ୍ନ ଲେଙ୍କା, ସାଗର ମଦନମୋହନ ପ୍ରତିହାରୀ, ରବୀନ୍ଦ୍ର ମହାନ୍ତି, ବିବେକାନନ୍ଦ ଦାସ, ବିଶ୍ୱମିତ୍ର ମିଶ୍ର ପ୍ରମୁଖ ସିଂହଦ୍ୱାରଠାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ କିଛି ଦିନ ଭାରତ ସରକାରଙ୍କର ସୂଚନା ଓ ଜନସମ୍ପର୍କ ନିର୍ଦ୍ଦେଶକ ବି ଥିଲି। କର୍ମଜୀବୀ ଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ମୁଁ ଏବେ ଉପସଭାପତି। ମୋର ନ୍ୟାସନାଲ ଜାତୀୟ ଉପସଭାପତି। ମୋର ପରିବାର, ମୋର ନନା ବା ପିତା, ସିଏ ମଧ୍ୟ ଜଣେ ପ୍ରବୀଣ ସାମ୍ବାଦିକ ଥିଲେ। ସେ ସମୟରେ ଗଣତନ୍ତ୍ର ଏବଂ ସ୍ୱରାଜ୍ୟର ସେ ସାମ୍ବାଦିକ ଥିଲେ ପୁରୀ ଜିଲ୍ଲା ପ୍ରତିନିଧି। ତେଣୁ ପୁରୁଷାନୁକ୍ରମିକ ଭାବରେ ଆମେ ସାମ୍ବାଦିକ ଭାବରେ କାମ କରୁଛୁ। ବର୍ତ୍ତମାନ କଥା ହେଉଛି, ଆମେ ଯେଉଁ ଜଗନ୍ନାଥ ଧାମରୁ ଆଜି ଆରମ୍ଭ କଲୁ ଯେଉଁ ଯାତ୍ରା, ସେ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିକାଶ। ତାଙ୍କ ପିଲାମାନଙ୍କର କିଭଳି ଥଇଥାନ ହେବ, ତାଙ୍କ ପିଲାମାନେ କେମିତି ଭଲ ପଢ଼ିବେ, ଥଇଥାନ ହେବ। ସରକାରଙ୍କର ଜନସମ୍ପର୍କ ବିଭାଗ ଅଛି, ସରକାରଙ୍କ ସଂସ୍କୃତି ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି ଯେଉଁଠିକି ତାଙ୍କ ପିଲାମାନଙ୍କୁ ଥଇଥାନ ମଧ୍ୟ କରାଯାଇପାରିବ। ବର୍ତ୍ତମାନ କ'ଣ ହେଇଛି, ସରକାର ବିଭିନ୍ନ ଶସ୍ତା ଯୋଜନା ମାଧ୍ୟମରେ ସାମ୍ବାଦିକମାନଙ୍କୁ ମଧ୍ୟ ଏହି ସମୟରେ, କୋଭିଡ ସମୟରେ ଖବରକାଗଜମାନଙ୍କୁ ବିଜ୍ଞାପନ ଦେଇକିରି, ବିଜ୍ଞାପନ ଦେବାଟା ଭୁଲ କଥା ନୁହେଁ, ବିଜ୍ଞାପନ ଦେବା ଉଚିତ, କିନ୍ତୁ ବଡ଼ କାଗଜ କେବଳ ବଡ଼ ବଡ଼ କାଗଜ ମାନେ ପାଉଛନ୍ତି, ଛୋଟ ଛୋଟ କାଗଜ କିଛି ପାଉନାହାନ୍ତି। ସାଧାରଣ ଖବରକାଗଜ, ସାମ୍ବାଦିକ ଏମାନଙ୍କର ସୁରକ୍ଷା ପାଇଁ ସରକାର କାମ କରିବା ଉଚିତ। ମୁଁ ଯେତେବେଳେ ଉତ୍ତର ପୂର୍ବର ନିର୍ଦ୍ଦେଶକ ଥିଲି ଜନସମ୍ପର୍କର, ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। କନରାଡ ସାଙ୍ଗମାଙ୍କୁ ମୁଁ ଥରେ କହିଲି, ଯେ ମୁଖ୍ୟମନ୍ତ୍ରୀ ଥିଲେ ମେଘାଳୟର, ତାଙ୍କୁ ମୁଁ କହିଲି, କନରାଡ, ତମେ ସାମ୍ବାଦିକ ଚାକିରି ଆରମ୍ଭ କରିଥିଲ, ତମର ବୃତ୍ତି ଆରମ୍ଭ କରିଥିଲ, ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ କ'ଣ ତମେ କରିପାରିବ? କନରାଡ ମୋତେ ପଚାରିଲେ, କନରାଡ ମୋର ସାନ ଭାଇ ଭଳି, ମୋତେ ପଚାରିଲେ, କହିଲେ କ'ଣ କରିପାରିବି କୁହନ୍ତୁ। ମୁଁ କହିଲି ଗୋଟିଏ କଥା କରିପାରିବ, ସାମ୍ବାଦିକମାନଙ୍କୁ ଛୋଟିଆ କଥା, ଗୋଟେ ସର୍କିଟ ହାଉସ୍ ଗଲେ ସାମ୍ବାଦିକକୁ ରହିବାକୁ ଜାଗା ମିଳୁନି, ତମେ ଗୋଟେ ଅର୍ଡର କର, ତମେ ଏଇଠି ଅର୍ଡର କରିଦେଇପାରିବ, କ୍ୟାମ୍ପ ଅର୍ଡର କରିଦେଇପାରିବ। ସେ ଅର୍ଡର କଲେ ଯେ ସର୍କିଟ ହାଉସ୍ରେ କେବଳ ଜିଲ୍ଲାପାଳ ଏବଂ ବିଚାରପତିଙ୍କୁ ଛାଡ଼ିଦେଲେ ଅନ୍ୟ ଯିଏ ବି ଥିବେ ତାଙ୍କ ରୁମ୍ ଖାଲି କରାଯାଇକି ସାମ୍ବାଦିକ ଯଦି ଚାହିଁବେ ତାଙ୍କୁ ଦିଆଯିବ ଯଦି ଦରକାର ପଡ଼େ। ଯେଉଁମାନେ ସାମ୍ବାଦିକମାନଙ୍କ ଅସୁସ୍ଥତା ପାଇଁ ଯେଉଁମାନେ ଆସିଥିବେ ତାଙ୍କୁ ଡାକ୍ତରଖାନାରେ ସାଙ୍ଗେ ସାଙ୍ଗେ ଚିକିତ୍ସା ମିଳିବ। ସାମ୍ବାଦିକମାନଙ୍କୁ ଦରକାର ପଡ଼ିଲେ ସରକାରୀ ଗାଡ଼ି ସେମାନେ ରିକ୍ୱିଜିସନ୍ କରିପାରିବେ। ଜନସମ୍ପର୍କ ବିଭାଗ କ'ଣ ପାଇଁ ହେଇଛି? ଜନସମ୍ପର୍କ ବିଭାଗ ସେଇମାନଙ୍କ ପାଇଁ ହେଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଭାରତ ସରକାର ଏବଂ ଓଡ଼ିଶା ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଯାହା କିଛି ସରକାରୀ ନିୟମରେ ସମ୍ଭବ ସେସବୁ କରନ୍ତୁ। ଏବଂ ଆମେ ସବୁବେଳେ କୌଣସି ସଂଘ ନାହିଁ, ଭାରତରେ ବିଭିନ୍ନ ସଂଘ ସାମ୍ବାଦିକମାନଙ୍କ ଅଛି, ସମସ୍ତେ ଏକାଠି ହେବେ ଯଦି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର କିଛି ନିୟମ କରିବ। ଜୟ ଜଗନ୍ନାଥ।
ଏହି ଶୋଭାଯାତ୍ରା ସିଂହଦ୍ୱାର ଟାଉନ ଥାନା, ବଡ଼ ଡାକ୍ତରଖାନା ଛକ, ମହାତ୍ମା ଗାନ୍ଧୀ ରୋଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦାବି ପୂରଣ ପାଇଁ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଯଦି ସରକାର ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ଉପରେ ବିଚାର ନ କରନ୍ତି, ତେବେ କେବଳ ପୁରୀ କି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେବ ବୋଲି ସଭାପତି ଡକ୍ଟର ପୀତବାସ ମିଶ୍ର ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।